ଆଜି କାହିଁକି ମନଟା କେମିତି କେମିତି ଲାଗୁଛି। ହେ ମା ନାରାୟଣୀ, ହେ ପ୍ରଭୁ ନାରାୟଣ, ଆଜକୁ 10 ବର୍ଷ ବିତିଗଲା ଠାକୁରେ, ଆଜକୁ 10 ବର୍ଷ ବିତିଗଲା। ହେ, ମୁଁ ତୁମର କି ଦୋଷ କରିଥିଲି ଠାକୁରେ? ମୁଁ ତୁମର କି ଦୋଷ କରିଥିଲି? ଏଇ କାହିଁକି ମତେ ଏଇ ନାରୀ ସମାଜରେ ଗୋଟେ ବନ୍ଧ୍ୟା ରୂପେ ଯନ୍ତ୍ରଣା ଦେଇ ଚାଲିଛ? ହେ, ମୁଁ ଅପୁତ୍ରିକ ଅଛି ବୋଲି ଏଇ ପ୍ରଭାତରେ ମୋ ମୁଖକୁ କେହି ଦର୍ଶନ କରନ୍ତି ନାହିଁ। ଏମିତି ଗୋଟେ ନିଃସ୍ୱ ଜୀବନରେ ଏଇ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିଦେବାଟା ଶତ ଗୁଣରେ ଭଲ। ନା ନା, ହେ ମହାରାଜ ଆସିବା ପୂର୍ବରୁ ମୋର ଏଇ କଳଙ୍କିନୀ ମୁହଁଟା ଲୁଚାଇ ଦେବି ମୁଁ ସବୁଦିନ ପାଇଁ। ଲୁଚାଇ ଦେବି ମୁଁ ସବୁଦିନ ପାଇଁ।
ରାଣୀମା, ରାଣୀମା, ଏ କ'ଣ କରୁଛନ୍ତି? କ'ଣ କରିବି ମୁଁ? ଯେତେ ଶୀଘ୍ର ସମ୍ଭବ, ଯେତେ ଶୀଘ୍ର ସମ୍ଭବ ମହାରାଜ କଥା କହିବି। ମହାରାଜ, ମହାରାଜ, ଏଇ ଦେଖନ୍ତୁ ମହାରାଜ।
ଆରେ କଣ ହେଇଛି କାମିନୀ?
ଛାଡ଼, ଛାଡ଼ିଦିଅ ମତେ। ମୁଁ ମରିବାକୁ ଚାହେଁ, ମରିବାକୁ ଚାହେଁ।
ନାଇଁ ଅଲିଭା, ନାଇଁ। ଆରେ ମୁଁ ତୁମର କଣ ଅଭାବ ରଖିଛି ଯେ ତୁମେ ଆତ୍ମହତ୍ୟା କରିବାକୁ ଯାଉଥିଲ?
କାହିଁକି ବଞ୍ଚିବି ସ୍ୱାମୀ? କଣ ପାଇଁ ବଞ୍ଚିବି? ଏ ଫୁଲଟିଏ ଫୁଟି ସାରିବା ପରେ ଯେବେ ଦେବତା କାର୍ଯ୍ୟରେ ନ ଲାଗେ, ତେବେ ସେ ଫୁଲଟା ଫୁଟି ଲାଭ କଣ? ଆଉ ମୁଁ କାହିଁକି ଗୋଟେ ଅଡରା ପୁଷ୍ପ ହେଇ ବଞ୍ଚି ରହିବି ଏଇ ଦୁନିଆ ଦାଣ୍ଡରେ? କାହିଁକି ସ୍ୱାମୀ, କାହିଁକି?
ନାଇଁ ଅଲିଭା, ନାଇଁ। କୁହ, ତମର କଣ ଦରକାର କୁହ। ମୁଁ ତୁମ ସ୍ୱାମୀ ଅରୁଣ ସେନ, ତମର ସବୁ ଇଚ୍ଛା ମୁଁ ପୂରଣ କରିବି। କୁହ ଅଲିଭା, କଣ ତୁମର ଦରକାର କୁହ।
କୁହନ୍ତୁ ରାଣୀମା, ମହାରାଜ ତୁମର କ'ଣ ବା ଅଭାବ ରଖିଛନ୍ତି ଯେ ତୁମେ ଆତ୍ମହତ୍ୟା କରିବାକୁ ଚାହୁଁଥିଲ?
ଅଛି।
ରାଣୀମା।
ଅଛି କାମିନୀ, ମୋର ଯାହା ଅଭାବ ଅଛି ତା ଆଗରେ ଏଇ ରାଜ୍ୟ ରାଜଧନ ହୀରା ଲୀଳାବତୀ ମାଣିକ ସବୁ ତୁଚ୍ଛ।
ରାଣୀମା,
ମୂଲ୍ୟହୀନ, ମୂଲ୍ୟହୀନ।
ରାଣୀମା,
ନାଇଁ ଅଲିଭା, କୁହ, କଣ ତମର ଦରକାର କୁହ, ମୁଁ ତମର ସବୁ ଇଚ୍ଛା ପୂରଣ କରିବି।
ତେବେ ଶୁଣିବ ସ୍ୱାମୀ?
କୁହ ଅଲିଭା।
ତେବେ ଶୁଣନ୍ତୁ। କରମରେ ଜନମ ମୋହର।
ରାଜା ଦଶରଥ ଅପୁତ୍ରିକ ଦୋଷ ଖଣ୍ଡନ ହେବା ପାଇଁ ମହାମୁନି ଋଷ୍ୟଶୃଙ୍ଗ ତପସ୍ୟା ଭଗ୍ନ କରିବାକୁ ପଡ଼ିଥିଲା।
ସ୍ୱାମୀ,
ଆଉ ଶେଷରେ ପ୍ରଭୁ ନାରାୟଣ ତାଙ୍କରି କୋଳରେ ଜନ୍ମ ଲାଭ କରିଥିଲେ।
ସ୍ୱାମୀ,
ତମେ ଦେଖିବ ଅଲିଭା, ଆଉ ଅଳ୍ପ ଦିନ ମଧ୍ୟରେ ଆମ ସୁଖର ଦୀପାଳି ଜଳି ଉଠିବ। ହଁ, ଆମ ସୁଖର ଦୀପାଳି ଜଳି ଉଠିବ।
ମହାରାଜା ଠିକ କହିଛନ୍ତି ମହାରାଣୀ, ସମୟକୁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କରନ୍ତୁ ମହାରାଣୀ।
ହଁ
କାମିନୀ,
ଦେଖିବେ ନିଶ୍ଚୟ ସବୁକିଛି ଠିକ ହୋଇଯିବ ମହାରାଣୀ, ସବୁକିଛି ଠିକ ହୋଇଯିବ।
ହଁ
କାମିନୀ,
ଆଉ କାହିଁ ଅପେକ୍ଷା କରିଛନ୍ତି?
ତୁମେ ଠିକ କହିଛ ସ୍ୱାମୀ।
ଅଲିଭା,
ତୁମ କଥା କରିନ ପାଳନ, ସଦା ମୁଁ କରିବି ପ୍ରତୀକ୍ଷା।
ହଁ ଅଲିଭା,
ଆଉ ଯେବେ ଆଶା ମୋର ନହିବ ପୂରଣ, ମୁଁ ସତ୍ୟ କହୁଛି ସ୍ୱାମୀ, ମୁଁ ନିଶ୍ଚୟ ହାରିବି ଜୀବନ।
ଅଲିଭା, ନାଇଁ
ତା ନହେଲେ ଦୁନିଆ ସାରା କାନ୍ଦି କାନ୍ଦି କହିବି, ଏ ଲୁହ ହେଉଛି ମୋର ବୁଝା କ୍ଷୀର ଲୁହ।
ଅଲିଭା। ହେ ପ୍ରଭୁ ହରିଶଙ୍କର, କାହିଁକି ମୋତେ ରାଜକୂଳେ ଜନ୍ମ ଦେଇ ଏ ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡୁଛି ପ୍ରଭୁ? କାହିଁକି ଏ ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡୁଛି? କାହିଁକି ଏ ଅଲୋଡ଼ା ଜୀବନ ନେଇ ମୁଁ ବଞ୍ଚି ରହିବି ଠାକୁରେ? କାହିଁକି ଏ ଅଲୋଡ଼ା ଜୀବନ ନେଇ ମୁଁ ବଞ୍ଚି ରହିବି?
ପ୍ରଣାମ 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 ମହାରାଜ। ଆପଣ ମୋତେ ଆସିବା ପାଇଁ ଆଦେଶ ଦେଇଥିଲେ ମହାରାଜ।
ହଁ ସେନାପତି, ମୁଁ ତୁମକୁ ଆସିବାକୁ ଆଦେଶ ଦେଇଥିଲି।
କିନ୍ତୁ କାହିଁକି ମହାରାଜ?
ଦେଖ, ଦିନକୁ ଦିନ ମୋ ରାଜ୍ୟ ଅରାଜ୍ୟ ହେବାକୁ ଯାଉଛି।
ମହାରାଜ,
ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୋ ରାଜ୍ୟରେ ମହାଯଜ୍ଞ ଆୟୋଜିତ କରିବି।
ମହାରାଜ,
କାଲି ପ୍ରଭାତରୁ ଯାଇ ରାଜ୍ୟ ସାରା ଘୋଷଣା କରିଦିଅ, ମୋ ରାଜ୍ୟରେ ମହାଯଜ୍ଞ ଆୟୋଜିତ।
ମହାରାଜ, ହଠାତ୍ ଯଜ୍ଞର ଆୟୋଜନ ମୁଁ କିଛି ବୁଝିପାରୁନି ମହାରାଜ।
ମୋର କୋଳରେ ନାହିଁ ରେ ନନ୍ଦନ, ମୋତେ ତୁଚ୍ଛ ଲାଗେ ରାଜଭବନ।
ନା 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 ମହାରାଜ,
ଯେବେ ମୋ ରାଜ୍ୟରେ ଯଜ୍ଞ ହୋଇବ, ତେବେ ଅପୁତ୍ରିକ ଦୋଷ କଟିବ। ବରି ଆଣିବ ରାଜନ ମଣ୍ଡଳୀ, ସୁଖେ ଜଳିବ ମୋ ଭାଗ୍ୟ ଦୀପାଳି।
ସେମାନଙ୍କୁ ମଧ୍ୟ।
ଠିକ ଅଛି ସେନାପତି, ସେ ଆଶା ବିଶ୍ୱାସ ଭରସା ମୋର ତୁମ ଉପରେ ଅଛି, କିନ୍ତୁ ତୁମ ଆସିବା ବାଟକୁ ମୁଁ ପ୍ରତୀକ୍ଷା କରି ରହିଲି।
ମହାରାଜ, ମହାରାଜ, ମହାରାଜ,
ତୁମ ଆସିବା ବାଟକୁ ମୁଁ ପ୍ରତୀକ୍ଷା କରି ରହିଲି।
ମହାରାଜ,
ମୁଁ ଏବେ ଆସୁଛି ସେନାପତି।
ଆସନ୍ତୁ ମହାରାଜ। ମହାରାଜ, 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 ନା! ମୋ ଶଙ୍କର ସହିତ ଅବେ ମୋ ସ୍ୱପ୍ନ ତେବେ କଣ ଅପୂର୍ଣ୍ଣ ରହିଯିବ, ରହିଯିବ। ନା, ନା, ମୋ ସ୍ୱପ୍ନ ତାଲିକା ପୂର୍ଣ୍ଣ କରିବା ପାଇଁ ମୋ ସଦା ସର୍ବଦା ଶତ୍ରୁମାନଙ୍କ ମଥାରେ ଚାଲିଥାଏ ଅଗ୍ନିର ବିପ୍ଳବ। ତା ନହିଲେ, ତା ନହିଲେ, ତା ନହିଲେ ମୋ ମଧୁର ଜୀବନଟାରେ ଛକ ପଡ଼ିଯିବ, ପଡ଼ି ଛକ
ନମସ୍କାର ସେନାପତି ବାବୁ, ନମସ୍କାର, ନମସ୍କାର।
କଟସ, କଟସ।
ମୋ ନାଁ ହେଲା କଟାସ ଖଟେଇ।
ଆଚ୍ଛା,
ଜାଗା ଦେଖି ଜାଗା କାଟିବି, ସେ ଜାଗାରୁ ରକ୍ତ ବାହାରିବନି,
କରିବ ଆଉ କଣ ବାହାରିବ?
ଖାଲି ବାହାରିବ ଦୁଧ।
ବର୍ତ୍ତମାନ ପରିହାସ କରିବା ସମୟ ନୁହେଁ ନୁହେଁ। ବର୍ତ୍ତମାନ ଆମ ଜୀବନ ମରଣର ଶେଷ ପାହାଚରେ ଛିଡ଼ା ହୋଇସାରିଛେ।
କଣ କହିଲ? ଆମେ ଜୀବନ ମରଣ ଶେଷ ପାହାଚରେ ଠିଆ ହେଇଛେ, ଆମେ ମରିବା।
ଶେଷ ପାହାଚ, ମରିବା।
ସେ କାହିଁକି ମରିବା, କଣ ପାଇଁ ମରିବା, ପାଇଁ କିଏ?
ଆମେ ମନେ ଭାବିଥିଲି ହେବା ପାଇଁ ମୁହିଁ ସପନର ସୌଦାଗର। ଅନନ୍ତରେ ବସି ରାଜ ସିଂହାସନେ ମାରିବି ନିଶ୍ୱାସ ମୋର, ସବୁ ଗଲା ଭାଇ, ଅଧିକାର ମୋ ରହିଲା ନାହିଁ ରେ। ଅବେ ଅଭୌତିକ ଦୋଷ ହଟିବା ପାଇକି ରାଜା ନେଲାଣି ନିଷ୍ପତ୍ତି। ବରଣ କରିବ ମହର୍ଷି ମୁନି, ଲଭିବ ପୁତ୍ର ସମ୍ପତ୍ତି। ମନେ ଲାଗଇ ଭୀତି ନ ରହିଲା ମୋହର ରାଜୁତିରେ ମନ। ରାଜାଙ୍କ କୋଳରେ ହୋଇଲ ନନ୍ଦନ, ବସିବ ହୋଇ ରାଜନ। ଅବେ ଅଦଶକୁ ତାର ଚହି ଚାଲିଯିବ ବାକି ମୋହର ଜୀବନ। ପ୍ରଚରଜ ଚିନ୍ତଇ ମୋର ପାଇଁ ଅତି ସ୍ଥାନ ନାହିଁ ରେ। ପ୍ରଚରଜ ଚିନ୍ତଇ
ଆରେ ବସୁଧା ଫାଟି ଯାଆନ୍ତା କି ମୁଁ ଭିତରେ ପଶି ଯାଆନ୍ତି।
କଟସ
ଯେ ବୁଝିଲେ ସେନାପତି ବାବୁ, ଆପଣ ତ ସଦାବେଳେ ଖାଲି ତୁରୁ ତୁରିଆ।
হবে କୋଉ କଥା হবে ମାନେ?
ଯେ ଦେଖୁଛନ୍ତି ଏଠୁ ପୋଖରୀ କାହିଁ ବାଟ, ଆପଣ ଏଇଠୁ ଲୁଗାପଟା ଖୋଲିଲେ କଣ ହେ?
ହଁ, କଣ କହିବାକୁ ଚାହୁଁବେ?
କଥାଟା ହେଲା କାଳନ୍ଦୀରେ ସିନା କଇଁଟା ଫୁଟିଲେ କହ୍ନେଇ ନାଚିବ, ଆମେ ତା ପୂର୍ବରୁ ଯଦି ଉପୁଡ଼ାଇ ଫୋପାଡ଼ି ଦବା
ଆଚ୍ଛା, হবে କୁଆଡ଼େ?
ଯେ ବାହାରକୁ ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ହଁ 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 ହଁ, କଟେଶ, କଟେଶ, ତୁ ମତେ ଥଟ୍ଟା କରୁଛ ନା ପରିହାସ କରୁଛ ବେ?
ଓ ଓ ନା, ସେ କିଛି ବୁଝିପାରୁନାହାନ୍ତି।
ଅବେ କଣ ବାଉଁଶ ବଂଶୀ ମୁଁ କିଛି ବୁଝିପାରୁନି ବେ।
ରାଜା ଘରର ଚାକରାଣୀ
ରାଜା ଘର ଚାକରାଣୀ।
ଏ ମାନେ ଆପଣଙ୍କ ଭଗ୍ନୀ?
ହଁ, ଭାବିଲି ଗୋଟା କାମିନୀଟା କଣ କରିପାରିବ?
ବାସ୍। ଓ। କଣ କରିପାରିବ ମାନେ?
ଆମେ କଣ କରିପାରିବ?
ଏ ସେ କାମିନୀ ସବୁ କିଛି କରିପାରିବ।
ଆରେ କଣ କରିପାରିବ ଯେ ମୋର ସବୁ ଆଶା ଆକାଂକ୍ଷାଟା ପୂର୍ଣ୍ଣ ହବ?
ହବ, ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ କହୁଛି। କାମିନୀଟା ଆମ ହାତ ମୁଠାରେ।
ହଁ।
ସେ କାମିନୀ ଦ୍ୱାରା ବିଷ ଦେଇ ସେ ରାଣୀଟାକୁ ସବୁଦିନ ପାଇଁ ରାମେ ରାମେ ସତିଆ ହେ କରିଦବା।
ଗୋଟା।
ଓ, ଆଉ ରହିଲା ସେ ବୁଢା ରାଜାଟା। ଏ ଆପଣ ଜମା ଚିନ୍ତା କରନ୍ତୁନି।
ହଁ। ହଁ।
ଏ ମୁଁ ସୁବିଧା ସୁଯୋଗ ଦେଖି ସେ ରଜାର ଭଲ ଭଲ ଜିନିଷ କାଟିଦେବି।
ହଁ ହଁ ହଁ। ହଁ।
ଆଉ ତାପରେ ଆପଣଙ୍କର ରଜା ହେବା ବାଟଟା ପୁରା ଖୋଲି।
ତାପରେ હવે ଗୋଟା
ଓ ଓ।
ତୋ ମୁଣ୍ଡଟାକୁ ମାନିବାକୁ ପଡ଼ିବ ବେ। ଏବେ ତୋ ମୁଣ୍ଡରେ କେତେ ବୁଦ୍ଧି ଅଛି ବୋଲି ମୋ ସ୍ୱପ୍ନରେ ମଧ୍ୟ ଭାବିନଥିଲି।
ହଁ ହଁ। ଯେ ଜମା ଭାବିନଥିଲି।
ଜମା ଭାବିନଥିଲି ବି।
ଏବେ ଭାବିଲେ।
ଏବେ ଭାବୁଛି ତୋ ମୁଣ୍ଡରେ କେତେ ବୁଦ୍ଧି ଅଛି ବୋଲି।
ହଁ। ଆଜ୍ଞା, ଆଉ କାହିଁକି ଚିନ୍ତା କରୁଛନ୍ତି?
ନା।
ଜମା ଚିନ୍ତା କରନ୍ତୁନି। ଏଥର ପଣ୍ଡା ଖସି ହସି ଯା।
ତାହେଲେ ମୁଁ ଯାଉଛି ଯାଉଛି ରାଜାଙ୍କର ନିର୍ଦ୍ଦେଶ ପତ୍ର ପତ୍ର ପତ୍ର।
ଆଜ୍ଞା।
ଏବେ ମୁଁ ଫେରିଲେ ଆରମ୍ଭ ହେବା ମୋ ମାୟାର ଅଭିଯାନ ଅଭିଯାନ। ଓ ଭଲ ଭାବରେ ଜାଣିଛୁ ରେ, ମୋ ନାଁଟା ହେଲା ଶଙ୍କରା, ମୋ ଘର ମଥୁରା ମଥୁରା ମଥୁରା, ମୋ ଭାରି ନଖରାବେ ନଖରାବେ।
କଣ?
ଫେ ଫେ।
ପୋଛିବି ପୋଛିବି, ନାଳ ପୋଛିବି ଆଗ। ଯାବେ ଯେ ତୁ ଶଙ୍କରା ହେଲେ ମୁଁ ହଉଛି ବଡ ଶଙ୍କରା।
ପିଇସା, ତମେ କୋଉଠି?
ନାଳ ପୋଛିଆ ଟାଇମ ଆସି ନାହିଁ। ଏ ନାଳ କଣ ପୋଛିବି ବେ? ଏବେ ଏଇପଟା କଣ କହିଗଲା ଯେ ଇଏ ହେବ ରଜା? ଆବେ ହେ, ଆବେ ହେ, ଆବେ ତୁ ବେହିପଟା ତ ଏଠି ହେବୁ ରଜା, ହେବୁ ରଜା। ଆଉ ମୁଁ କଣ ଏଠି ବାଳ ବେପାର କରିବି? ବାଳ ବେପାର। ନାଇଁ ବେ, ନାଇଁ। ଇଏ ରାଜ ସିଂହାସନ ପାଇଁ ମୁଁ ବି କୂଟ ଚକ୍ରାନ୍ତ ଚଲେଇଛି। ମୁଁ ହେବି ରଜା, ମହାରାଜା। କଟାସ ଖଟେଇ ଜାଗା ଦେଖି କାଟିବି, ସେ ଜାଗାରୁ ରକତ ବାହାରିବନି, ଖାଲି ବାହାରିବ ଦୁଧ ବାହାରିବ।